Speciality care. Experience the joy of healing.
ବୟସ ବଢ଼ିବା ସହିତ ଛୋଟିଆ ସହଜ କାମ ବି ଖୁବ୍ କଷ୍ଟକର ହୋଇପଡ଼େ। ଏଇ ଯେମିତି ନିଜ ହାତରେ ନିଜେ ଖାଇବା, ପିଇବା ପାଇଁ ବୋତଲରୁ ଗ୍ଲାସକୁ ପାଣି କାଢ଼ି ପିଇବା, ବିନା ସାହାଯ୍ୟରେ ଗୋଟିଏ ପାଦ ବି ଆଗକୁ ବଢ଼ିବା, ଏସବୁ କାମ କଷ୍ଟକର ହୋଇପଡ଼େ। କେବେ ଭାବିଛନ୍ତି, ଯେତେବେଳେ ବୟସ ବଢ଼ିବା ସହିତ ଜଣେ ବୟସ୍କ ବ୍ୟକ୍ତି ଦୀର୍ଘ ଦିନ ଧରି କରିଆସୁଥିବା ନିଜର ନିତ୍ୟକର୍ମକୁ ଠିକ୍ ଭାବରେ କରିନପାରେ, ନିଜର କଷ୍ଟ, ଭାବନା ଓ ମନର କଥାକୁ ସଠିକ୍ ଭାବରେ ଉପସ୍ଥାପନା କରିନପାରେ, ଶରୀରର କୌଣସି ଏକ ଅଙ୍ଗ ଯେଭଳିକି ହାତ ଗୋଡ଼ ଉପରେ ନିୟନ୍ତ୍ରଣ ନଥାଏ, ସେମାନେ ଆପେ ଆପେ ଥରିଥାନ୍ତି କିମ୍ବା ଶକ୍ତ ହୋଇଯାଆନ୍ତି, ସେତେବେଳେ ଏହା କେତେ ଯନ୍ତ୍ରଣାଦାୟକ ହୋଇଥାଏ। ହେଲେ ପରିବାରରେ କାହାକୁ ଏହି ସମସ୍ୟା ହେଲେ ସାଧାରଣତଃ ଆମେ ଏହାକୁ ବୟସଗତ ରୋଗ ବୋଲି ଭାବି ଅବହେଳା କରିଥାଉ ଏବଂ ଚିକିତ୍ସା କରିବା ତ ଦୂରର କଥା, ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଇନଥାଉ। ଏହିସବୁ କାରଣରୁ ଆମ ରାଜ୍ୟରେ ପାର୍କିଂସନ୍ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଡାକ୍ତରଙ୍କ ମତରେ ପାର୍କିଂସନ୍ ଏକ ସ୍ନାୟୁଗତ ସମସ୍ୟା, ଯାହାକି ମସ୍ତିଷ୍କ ଭିତରେ ଡୋପାମିନ୍ ନାମକ ହରମୋନ ଅସନ୍ତୁଳନ କାରଣରୁ ହୋଇଥାଏ।
ପାର୍କିଂସନ୍ ଡିଜିଜ୍ ହେଉଛି ଗୋଟେ ନ୍ୟୁରୋଲୋଜିକାଲ ଡିଜିଜ୍। ଏଇଟା ଗୋଟେ ହେଉଛି ଗୋଟେ ଡିଜେନେରେଟିଭ୍ ନ୍ୟୁରୋଲୋଜିକାଲ ଡିଜିଜ୍ ଏବଂ ଏଇ ଡିଜେନେରେଟିଭ୍ ନ୍ୟୁରୋଲୋଜିକାଲ ଡିଜିଜ୍ ମାନେର ଅର୍ଥ ହେଉଛି ଯେଉଁ ଆମର ବ୍ରେନ୍ରେ ଯେଉଁ ମୁଭମେଣ୍ଟ ପ୍ରଡ୍ୟୁସ୍ କରୁଥିବା ଗୋଟେ ପାର୍ଟ, ଯେଉଁଟାକୁ ଆମେ ବେଜାଲ ଗାଙ୍ଗ୍ଲିଆ ବୋଲି କହିଥାଉ, ତା ଭିତରେ ଡୋପାମିନ୍ କ୍ଷରଣ କରୁଥିବା ଯେଉଁ କୋଶିକା ଥାଏ, ସେମାନେ ଧୀରେ ଧୀରେ ଶୁଖିଯାଆନ୍ତି ବା ଆଟ୍ରୋଫି ହୁଏ। ଧୀରେ ଧୀରେ ଏଇ ଡୋପାମିନ୍ କୋଶିକା ଶୁଖିବା ଫଳରେ ଆମର କିଛି ସମସ୍ୟା ବା ଯେଉଁ ମୋଟର ସିଷ୍ଟମରେ କିଛି ସମସ୍ୟା ଦେଖାଯାଇଥାଏ, ସେହି ସମ୍ବନ୍ଧରେ ଆଜି କିଛି ଆମେ ଆଲୋଚନା କରିବା। ଏ ପାର୍କିଂସନ୍ ଡିଜିଜ୍ ପ୍ରଥମେ ଜଣେ ସାଇଣ୍ଟିଷ୍ଟ ଜେମ୍ସ ପାର୍କିନସନଙ୍କ ନାମରେ ଆରମ୍ଭ ହୋଇଥିଲା। ସିଏ ପ୍ରଥମେ ଏ ଡିଜିଜ୍ ସମ୍ବନ୍ଧରେ ତାର ଯେଉଁ ସିମ୍ପଟମ୍ସ ଡେସ୍କ୍ରାଇବ୍ କରିଥିଲେ ଏବଂ ସେଇ ତାଙ୍କ ପରଠାରୁ ସେଇ ସମସ୍ୟା ଦେଖାଯାଉଥିବା ଲୋକଙ୍କୁ ଆମେ ପାର୍କିଂସନ୍ ଡିଜିଜ୍ ବୋଲି କହିଥାଉ। ସାଧାରଣତଃ ଏଇ ପାର୍କିଂସନ୍ ଡିଜିଜ୍ ଗୋଟେ ଲେଟ୍ ଏଜ୍ରେ ବା 50 ବର୍ଷ ପରେ ଦେଖାଦେଇଥାଏ ଅଧିକାଂଶ କ୍ଷେତ୍ରରେ। ଅନେକ କ୍ଷେତ୍ରରେ ଆମେ ଦେଖୁ କମ୍ ବୟସରେ ମଧ୍ୟ ଦେଖାଯାଏ, କିନ୍ତୁ ମୁଖ୍ୟାଂଶ ଏଇଟା ହେଉଛି ସାଧାରଣତଃ ଗୋଟେ ଲେଟ୍ ଏଜ୍ର ମ୍ୟାନିଫେଷ୍ଟେସନ୍ ବା ବୟସ ହେଲେ ଏଇଟା ଦେଖାଯିବାର ସମ୍ଭାବନା ଥାଏ।
ସାଧାରଣତଃ ବୟସ ବଢ଼ିଲେ ଏହି ରୋଗ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ ଏବଂ ମହିଳାଙ୍କ ତୁଳନାରେ ପୁରୁଷମାନେ ପାର୍କିଂସନ୍ ରୋଗରେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହୋଇଥାନ୍ତି। ତେବେ ପାର୍କିଂସନ୍ ରୋଗରେ କ'ଣ ସବୁ ଲକ୍ଷଣ ଦେଖାଯାଏ, ଆସନ୍ତୁ ସେ ସମ୍ପର୍କରେ ପ୍ରଥମେ ଜାଣିନେବା।
ଏହାର ଲକ୍ଷଣ ଗୁଡ଼ା ହେଉଛି ହାତ ଥରିବା ଏବଂ ଯେଉଁ ହାତ ଥରେ ବା ଗୋଡ଼ ଥରେ, ଏଇଟା ଶରୀରର କୌଣସି ଗୋଟିଏ ପାର୍ଶ୍ୱରୁ ସାଧାରଣତଃ ଆରମ୍ଭ ହୋଇଥାଏ, ବାମ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ, ଏବଂ ଧୀରେ ଧୀରେ ଗୋଟିଏ ପାର୍ଶ୍ୱରୁ ସେଇଟା ଅନ୍ୟ ପାର୍ଶ୍ୱକୁ ସ୍ପ୍ରେଡ୍ କରିଥାଏ। ଏବଂ ଏଇ ଯେଉଁ ହାତ ଥରେ, ଏହାର ଗୋଟେ ଟିପିକାଲ କ୍ୟାରେକ୍ଟରିଷ୍ଟିକ୍ ଥାଏ, ଯଥା ରେଷ୍ଟ ଟ୍ରେମର, ଅର୍ଥାତ୍ ଯେତେବେଳେ ହେଉଛି ଯେଉଁ ପେସେଣ୍ଟ ମାନେ ରେଷ୍ଟ ନେଉଥାଏ ବା ବିଶ୍ରାମ କରୁଥାଏ, ସେଇ ସମୟରେ ଏ ଟ୍ରେମରଟା ଦେଖା ଦେଇଥାଏ। ଏ ଟ୍ରେମରର ହେଉଛି ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଥାଏ ପିଲ୍ ରୋଲିଂ ଟ୍ରେମର, ଯେଉଁଟାକୁ ଆମେ କହିଥାଉ, ଏବଂ କାର୍ଯ୍ୟ ସମୟରେ ସେ ଟ୍ରେମରର ଯେଉଁ ମାତ୍ରା ବା ଯେଉଁ ଟ୍ରେମରଟା ସାଧାରଣତଃ କମିଯାଇଥାଏ। ଏଇଠି ମୁଁ ଦର୍ଶକ ବନ୍ଧୁ କହି ରଖିବା ପାଇଁ ଚାହୁଁଛି, ଯେଉଁ ଟ୍ରେମର ବା ଯେଉଁ କମ୍ପନ, ଏଇ ଯେଉଁ ପାର୍କିଂସନ୍ ଡିଜିଜ୍ର ଗୋଟେ ଲକ୍ଷଣ, ଏଇ ଟ୍ରେମର ମଧ୍ୟ ଅନେକ ଡିଜିଜ୍ରେ ମଧ୍ୟ ଦେଖାଯାଇଥାଏ। ତେଣୁ ସବୁ ଥରୁଥିବା ବା ଟ୍ରେମର ହେଉଥିବା ବ୍ୟକ୍ତି ପାର୍କିଂସନ୍ ପେସେଣ୍ଟ ନୁହନ୍ତି। ପାର୍କିଂସନ୍ ପେସେଣ୍ଟର ଅନ୍ୟ ଲକ୍ଷଣ ହେଉଛି ବ୍ରାଡିକାଇନେସିଆ ବା ସ୍ଲୋନେସ୍। ହଠାତ୍ ମାନେ ତାର ବ୍ରାଡିକାଇନେସିଆର ଅର୍ଥ ହେଉଛି ଆମର କାର୍ଯ୍ୟଦକ୍ଷତା ସ୍ଲୋ ହେଇଯିବା। ଏଇ ସ୍ଲୋନେସ୍ ଯୋଗୁଁ ଆମର କ'ଣ ହୁଏ ନା, ଯେଉଁ କାମକୁ ଆମ ଆଗରୁ ଠିକ୍ ଭାବରେ କରିପାରୁଥିଲେ ତାକୁ ଆମେ ଠିକ୍ ଭାବରେ କରିପାରେ ନାହିଁ ଏବଂ ତାଙ୍କୁ ଅଧିକା ସମୟ ସେଠାରେ ଆମର କାର୍ଯ୍ୟରେ ଯାଏ ଏବଂ ହଠାତ୍ ବସିକି ଉଠିବାରେ, ଚାଲିବାରେ ଏବଂ ଆମର ଦୈନନ୍ଦିନ ଯେଉଁ କାର୍ଯ୍ୟଶୈଳୀରେ ତାର ସ୍ଲୋନେସ୍ ଆସିଥାଏ, ତାକୁ ଆମେ ବ୍ରାଡିକାଇନେସିଆ ବା ଏକାଇନେସିଆ ବୋଲି କହିଥାଉ। ଆଉ ଅନ୍ୟ ଲକ୍ଷଣ ହେଲା ଷ୍ଟିଫନେସ୍ ବା ରିଜିଡିଟି, ମାଂସପେଶୀ ହଠାତ୍ ଟାଇଟ୍ ହେବା ଏବଂ ଅଣ୍ଟା ପିଠିରେ ଯନ୍ତ୍ରଣା ଅନୁଭବ କରିବା, ଏଇ ହେଉଛି ଆଉ ଗୋଟେ ଲକ୍ଷଣ। ଏଇ ଲକ୍ଷଣରେ ଯୋଗୁଁ କ'ଣ ହୁଏ ନା, ସଦାବେଳେ ଚାଲିବାରେ କଷ୍ଟ ଅନୁଭୂତ ହୁଏ, ନିଜର ବସିବା ଉଠିବା ଦୈନନ୍ଦିନ କାମରେ ଅଣ୍ଟା, ପିଠି, ମାଂସପେଶୀ, ଅନ୍ୟାନ୍ୟ ମାଂସପେଶୀରେ ଯନ୍ତ୍ରଣା ମଧ୍ୟ ଅନୁଭୂତ ହୁଏ। ଆଉ ଗୋଟେ ଲକ୍ଷଣ ହେଉଛି ଆମର ଯେଉଁ ରିଜିଡିଟି ଏବଂ ବ୍ରାଡିକାଇନେସିଆ ବିଷୟରେ ମୁଁ କହିଲି, ଟ୍ରେମର ବିଷୟରେ କହିଲି। ଆଉ ଗୋଟେ ହେଉଛି ଆମର ପୋସ୍ଚୁରାଲ ଇନଷ୍ଟାବିଲିଟି। ଏଇ ରୋଗରେ ପୀଡ଼ିତ ଲୋକଙ୍କର ସାଧାରଣତଃ ସେମାନେ ଗୋଟେ ଯେଉଁ ଷ୍ଟିଫନେସ୍ ପାଇଁ ଗୋଟେ ଷ୍ଟୁପ୍ଡ ପୋଶ୍ଚର, ଅର୍ଥାତ୍ ଆଗକୁ ଝୁଙ୍କି ହେବାର ପୋଶ୍ଚରଟେ ସେମାନେ କରନ୍ତି। ତାଙ୍କର ଚାଲିବା ଶୈଳୀରେ ପରିବର୍ତ୍ତନ ଆସେ, ଛୋଟ ଛୋଟ ଷ୍ଟେପ୍ସ ବା ସର୍ଟ ସଫଲିଂ ଗେଟ୍ସ କୁହନ୍ତି। ଏବଂ ବେଳେବେଳେ କ'ଣ ଲାଗେ ନା କେହି ଗୋଟେ ପଛରୁ ପେଲି ଧରିଲା ଭଳିଆ ଅନୁଭୂତ କରନ୍ତି ବା ଆଗକୁ ଠେଲିଲା ପରି ଲାଗେ। ତେଣୁ ତାଙ୍କୁ ହୁଏତ ଚାଲିବାରେ ଅସୁବିଧା ହୋଇପାରେ। ବେଳେବେଳେ ଆମେ ଭାବୁ ଏଇସବୁ ସମସ୍ୟା ଗୁଡ଼ିକ ହେଉଛି ବୟସ ଜନିତ, ତେଣୁ ଆମେ ସେଥିପ୍ରତି ବିଶେଷ ଧ୍ୟାନ ଦେଉନାହିଁ। ବେଳେବେଳେ ଏଇ ସମସ୍ୟା ଆଗକୁ ବଢ଼ିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ପରିପାର୍ଶ୍ୱରେ ଆପଣ ଏମିତି ସମସ୍ୟାରେ ପୀଡ଼ିତ କୌଣସି ଲୋକଙ୍କୁ ଦେଖନ୍ତି, ତାହେଲେ ତୁରନ୍ତ ଆଣି ଆପଣ ଗୋଟେ ନ୍ୟୁରୋଲୋଜିଷ୍ଟଙ୍କର ଆପଣ ପରାମର୍ଶ କରାନ୍ତୁ ଏବଂ ଔଷଧ ସେବନ ଦ୍ୱାରା ଏଇ ଯେଉଁ ସମସ୍ୟା ଅଛି ଅନେକାଂଶ କ୍ଷେତ୍ରରେ ଲାଘବ ହୋଇଥାଏ। Disease, no doubt it's a progressive disease, ଅର୍ଥାତ୍ ବଢ଼ିଥାଏ। ତେଣୁ ଆମେ କ'ଣ କରିପାରିବା ନା ଔଷଧ ମାତ୍ରାରେ ଆମର ତାର ପ୍ରୋଗ୍ରେସନକୁ ମଧ୍ୟ ଆମେ ସ୍ଲୋ ଡାଉନ୍ କରିପାରିବା ଏବଂ ପେସେଣ୍ଟକୁ ସିମ୍ପଟୋମେଟିକ୍ ରିଲିଫ୍ ଆମେ ଏଇଠାରେ ଦେଇଥାଉ। ଅନେକ କ୍ଷେତ୍ରରେ 5-10 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଔଷଧ ସେବନ କରିବା ଦ୍ୱାରା ସେମାନେ ନର୍ମାଲ ଲୋକଙ୍କ ପରି ନିଜର ଜୀବନଶୈଳୀ ଅତିବାହିତ କରିଥାନ୍ତି। ତାପରେ ଯେତେବେଳେ ଆମର ଯେଉଁ ଔଷଧ ଜନିତ ସମସ୍ୟା ଉପୁଜେ, 5-10 ବର୍ଷ ଗଲା ପରେ ଔଷଧ ଠିକ୍ ଭାବରେ କାମ କରେ ନାହିଁ ବା ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ସେତେବେଳେ ସାଧାରଣତଃ ଆମେ କିଛି surgical option like deep brain ଷ୍ଟିମୁଲେସନର ମଧ୍ୟ ଆମେ ସାହାଯ୍ୟ ନେଇଥାଉ।
ପ୍ରାଥମିକ ସ୍ତରରେ ପାର୍କିଂସନ୍ ରୋଗକୁ ଚିହ୍ନଟ କରି ଏହାର ସଠିକ ଚିକିତ୍ସା କରିଲେ କେତେକାଂଶରେ ସୁଫଳ ମିଳିଥାଏ। ପାର୍କିଂସନ୍ ରୋଗ ପାଇଁ ସାଧାରଣତଃ ଔଷଧୀୟ ଚିକିତ୍ସା ଏବଂ ଆବଶ୍ୟକ ପଡ଼ିଲେ ଡିପ୍ ବ୍ରେନ୍ ଷ୍ଟିମୁଲେସନ କରିବାକୁ ପଡ଼େ, ଯେଉଁଥିରେ ପେସମେକର ଭଳି ଗୋଟିଏ ଛୋଟିଆ ଯନ୍ତ୍ର କାନ୍ଧ ଭିତରେ ଲଗାଇ ଦିଆଯାଇଥାଏ ଏବଂ ଯାହାର ତାର ମସ୍ତିଷ୍କ ଭିତରକୁ ଯାଇ ମସ୍ତିଷ୍କ ଭିତରେ ତରଙ୍ଗ ସୃଷ୍ଟି କରିବାରେ ସାହାଯ୍ୟ କରେ, ଯାହାଫଳରେ ମସ୍ତିଷ୍କ ଶରୀରର ଅନ୍ୟାନ୍ୟ ଅଙ୍ଗକୁ ସଠିକ ଭାବରେ ନିୟନ୍ତ୍ରଣ କରିପାରେ।
ଏଇଟା ହେଉଛି ଗୋଟେ ଟ୍ରିଟେବୁଲ୍ କଣ୍ଡିସନ୍ ଏବଂ ତାର ସିମ୍ପଟମ୍ସ ଟ୍ରିଟମେଣ୍ଟ ନେବା ଦ୍ୱାରା ଅନେକାଂଶ କ୍ଷେତ୍ରରେ ଯେଉଁ ରୋଗୀର ସମସ୍ୟା ଥାଏ ଲାଘବ ହୋଇଥାଏ ଏବଂ ପରେ ମଧ୍ୟ ଯେଉଁ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ପରି ଏହାର ଚିକିତ୍ସା ମଧ୍ୟ କରାଯାଇଥାଇପାରେ। ଆଉ ମୁଁ ଏଠାରେ କହି ରଖିବା ପାଇଁ ଚାହୁଁଛି, ଏଇ ପାର୍କିଂସନ୍ ଡିଜିଜ୍ ଯେଉଁଟା ହେଉଛି, ଆମେ ସାଧାରଣତଃ ଡିସ୍କସ୍ ଏଠି କରୁଛୁ ଗୋଟେ ଇଡ଼ିଓପାଥିକ୍ ପାର୍କିଂସନ୍ ଡିଜିଜ୍। ତା ଛଡ଼ା ୟା ବ୍ୟତୀତରେ ଅନେକ ଗୁଡ଼ିଏ ପାର୍କିନସନିଜିମ୍ ଡିଜିଜ୍ ଅଛି, ଯେଉଁଟାକୁ ଆମେ ଏଟିପିକାଲ ପାର୍କିଂସନ୍ ସିଣ୍ଡ୍ରୋମ୍ ବୋଲି କହିଥାଉ। ସେଇଟାରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ରୋଗୀକୁ ଦେଖାଯାଇଥାଏ। ସାଧାରଣତଃ ସେଇ ଟାଇପ୍ର ଲୋକଙ୍କୁ ଶୀଘ୍ର ପଡ଼ିଯିବା ବା ଚାଲିବାରେ ଅସୁବିଧା ହେବା, ବଡି ଷ୍ଟିଫ୍ ହେବା, ସ୍ମରଣ ଶକ୍ତି ହ୍ରାସ ଇତ୍ୟାଦି ଦେଖାଯାଇଥାଏ। ସେଇଗୁଡ଼ା ହେଉଛି ଗୋଟେ ସିରିୟସ୍ ଫର୍ମ ଅଫ୍ ପାର୍କିନସନିଜିମ୍ ବା ପାର୍କିଂସନ୍ ସିମ୍ପଟମ୍ସ ଥିବା ରୋଗ। ଆଜି ଆମେ ଯେଉଁଟା ଆଲୋଚନା ଏଠି କଲୁ, ଏଇଟା ହେଉଛି ଇଡ଼ିଓପାଥିକ୍ ପାର୍କିନସନିଜିମ୍। ସାଧାରଣତଃ ଯେଉଁଟା ସେଇଟା ବୟସ ବଢ଼ିବାରେ ଦେଖାଦେଇଥାଏ। କେତେ କ୍ଷେତ୍ରରେ ଜେନେଟିକ୍ ମଧ୍ୟ ଲକ୍ଷଣ ଥାଏ, ଯେଉଁଟାରେ କି କମ୍ ବୟସରେ ମଧ୍ୟ ପାର୍କିଂସନ୍ ଦେଖାଯାଇଥାଏ। ଆମେ ବହୁତ କ୍ଷେତ୍ରରେ 40 ବର୍ଷରୁ କମ୍ ବୟସର ଲୋକଙ୍କୁ ମଧ୍ୟ ପାର୍କିଂସନ୍ ହେବାର ମାନେ ଦେଖିଛୁ, ନଜରରେ ଅଛି, ଯେଉଁଟାକୁ ୟଙ୍ଗ ଅନସେଟ୍ ପାର୍କିନସନିଜିମ୍ ବୋଲି କୁହାଯାଏ। ଏବଂ କିଛି ପାର୍କିନସନିଜିମ୍ ହେଉଛି ଜେନେଟିକ୍ ପାର୍କିନସନିଜିମ୍, ଅର୍ଥାତ୍ ତାଙ୍କର ଜିନ୍ରେ ସେଇ ଯେଉଁ ପାର୍କିଂସନ୍ ଡିଜିଜ୍ର କିଛି ଲକ୍ଷଣ ଥାଏ, ସୋ that ସେ ତାଙ୍କୁ ତାଙ୍କର କମ୍ ବୟସରେ ମଧ୍ୟ ପାର୍କିଂସନ୍ ସିମ୍ପଟମ୍ ଦେଖାଯିବାର ସମ୍ଭାବନା ଥାଏ। ଆଉ ଏଠି ରହିଲା ଆମର ପାର୍କିଂସନ୍ ଡିଜିଜ୍ ହେଉଛି ଗୋଟେ ମାନେ ନ୍ୟୁରୋଲୋଜିକାଲ ଡିଜିଜ୍। ଏଠି ଲୋକ କ'ଣ ସବୁ କରିବା ଦରକାର? ଲୋକମାନଙ୍କୁ ସୁସ୍ଥ ଜୀବନଶୈଳୀ ଅତିବାହିତ କରିବା ଦରକାର, ନିୟମିତ ଏକ୍ସରସାଇଜ ଏବଂ ଆମର ଯେଉଁ ଖାଦ୍ୟ ଆହାରରେ ତାଙ୍କର ହେଉଛି କାର୍ବୋହାଇଡ୍ରେଟ୍ ମାତ୍ରା ଏବଂ ଫ୍ୟାଟ୍ର ମାତ୍ରା କମ୍ ରହିବା ଦରକାର, ପ୍ରୋଟିନ୍ ମାତ୍ରା ବେଶୀ ରହିବା ଦରକାର, ଅଧିକ ସତେଜ ପନିପରିବା, ସବୁଜ ପନିପରିବା ଏବଂ ଫଳାହାର ନିହାତି କରିବା ଦରକାର। ଖାଦ୍ୟରେ କିଛି ଫାଇବ୍ରସ୍ ଜାତୀୟ, ତନ୍ତୁ ଜାତୀୟ ଖାଦ୍ୟ ଖାଇଲେ ତାଙ୍କର ଆମର ଝାଡ଼ା ପରିଷ୍କାର ହେବା ସହିତ ତାଙ୍କର ସୁସ୍ଥ ଶରୀର ମଧ୍ୟ ସୁସ୍ଥ ରହିଥାଏ। ନିୟମିତ ଭାବରେ କିଛି ଏକ୍ସରସାଇଜ, ବ୍ୟାୟାମ, ଯୋଗ ଇତ୍ୟାଦି କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ନିଜକୁ ସୁସ୍ଥ ରଖିବା ପାଇଁ ଧ୍ୟାନ, ଯୋଗ ଇତ୍ୟାଦି କରନ୍ତୁ।
ସାଧାରଣ ଭାଷାରେ କହିବାକୁ ଗଲେ ପାର୍କିଂସନ୍ ଏକ ବୟସାଧିକ୍ୟ ଜନିତ ସ୍ନାୟୁଗତ ରୋଗ, ଅର୍ଥାତ୍ ବୟସ ବଢ଼ିବା ସହିତ ପାର୍କିଂସନ୍ ହେବାର ରିସ୍କ ମଧ୍ୟ ବଢ଼ିଥାଏ। ସେଥିପାଇଁ ବୟସ୍କ ବ୍ୟକ୍ତିଙ୍କ ଟିକେ ଅଧିକ ଯତ୍ନ ନେବା ସହିତ ତାଙ୍କ ସହିତ ଅଧିକ ସମୟ ଅତିବାହିତ କଲେ ଏବଂ ଶାରୀରିକ ତଥା ମସ୍ତିଷ୍କର ବ୍ୟାୟାମ କରାଇଲେ ଆମେ ଅନେକାଂଶରେ ପାର୍କିଂସନ୍ ଭଳି ରୋଗଠାରୁ ଦୂରରେ ରହିପାରିବା। କଟକରୁ କ୍ୟାମେରାମ୍ୟାନ୍ ଅନିରୁଦ୍ଧ ସେନଙ୍କ ସହ କୌତୁକ ମିତ୍ରଙ୍କ ରିପୋର୍ଟ, ପ୍ରିକସନ୍ ଫର୍ ହେଲ୍ଥ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।